ଏବଂ ପ୍ରିଣ୍ଟ ମିଡ଼ିଆରେ ଯାହା ବାହାରିଛି, ତାହା ଓଡ଼ିଶାର ମହିଳାମାନଙ୍କୁ ଆଘାତ ପହଞ୍ଚେଇଛି। ବିଜୁ ଜନତା ଦଳର ନେତ୍ରୀ, ତାଙ୍କ ଦଳର 20 ବର୍ଷର କାର୍ଯ୍ୟକର୍ତ୍ତା ସଂଯୁକ୍ତା ମହଲ ରାଜ୍ୟର ଶ୍ରମ ମନ୍ତ୍ରୀ, ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଯୌନ କେଲେଙ୍କାରୀର ଅଭିଯୋଗ ଆଣିଛନ୍ତି, ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଯାହା ଖବର, ଗତକାଲି ଦିନ 10ଟା ପାଖରୁ ରାତି 12ଟା ପର୍ଯ୍ୟନ୍ତ ସଂଯୁକ୍ତା ମହଲ ମହିଳା ଥାନାରେ ଉପସ୍ଥିତ ଥିଲେ ଏଫଆଇଆର ରୁଜୁ କରିବା ପାଇଁ। କିନ୍ତୁ ଏବେ ଯାଙ୍କେ ପୋଲିସ ଏ ଘଟଣା ଉପରେ କୌଣସି ସ୍ପଷ୍ଟତା ଆଣିନାହିଁ। ଏଫଆଇଆରକୁ ଆଧାର କରିକିରି ମନ୍ତ୍ରୀଙ୍କୁ ପଚରାଉଚୁରା କରିନାହିଁ। ମନ୍ତ୍ରୀ ବୋଲି, ବିଜୁ ଜନତା ଦଳର ମନ୍ତ୍ରୀ ବୋଲି ସିଏ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ଅତୀତରେ ବିଜୁ ଜନତା ଦଳ ତାଙ୍କର କଳଙ୍କିତ ନେତା ମନ୍ତ୍ରୀମାନଙ୍କୁ କୋଉ ପ୍ରକାର ସୁରକ୍ଷା ଦେଇଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ସେ ମମତା ମେହେରର ହତ୍ୟାକାଣ୍ଡ କଥା ହଉ, ସେତେବେଳର ମନ୍ତ୍ରୀ ଦିବ୍ୟ ସିଂହ ମିଶ୍ରଙ୍କୁ ପଚରା ଉଚୁରା କରିବା ପାଇଁ ମଧ୍ୟ ଡକାଗଲା ନାହିଁ। ଯେଉଁମାନେ ମହାଲିଙ୍ଗ କଲେଜକୁ ଯାଉଥିଲେ ରାଜ୍ୟ ସରକାରଙ୍କର ଅନ୍ୟ ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ପଚରା ଉଚୁରା କରିବା ପାଇଁ ଡକାଗଲା ନାହିଁ। ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡରେ, ଅନ୍ୟାନ୍ୟ ଯୌନ କେଲେଙ୍କାରୀରେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କର ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ଆସିଲା ପରେ ବି ଏବେ ଯାକେ ବି ତାଙ୍କୁ ପୋଲିସ ପଚାରିବା ପାଇଁକି କ'ଣ ସତ କ'ଣ ମିଛ ଏବେ ଥରେ ଯାକେ ବି ଡାକି ପାରିଲା ନାହିଁ। ଏଥିରୁ ଆମେ କ'ଣ ବୁଝିବା ଯେ ପୋଲିସ କ'ଣ ବିଜୁ ଜନତା ଦଳର ନେତାମାନଙ୍କୁ ଡରୁଛି? ପୋଲିସ କ'ଣ ନିଜ ସାମ୍ବିଧାନିକ ଦାୟିତ୍ୱକୁ ଭୁଲିକିରି ଗୋଟେ ରାଜନୈତିକ ଦଳର ଚାଟୁକାରିତା କରିବା ପାଇଁକି ସୀମିତ ରହିଯାଇଛି? ଏଥିରୁ ଆମେ ଏଇଆ ବୁଝିବା ନା ଆମେ ଏଇଆ ବୁଝିବା ଯେ ବିଜୁ ଜନତା ଦଳ ଏବେ ପ୍ରବଳ ଚାପ ପକାଉଛି ପୋଲିସ ଉପରେ ଏ ଏଫଆଇଆରକୁ ଚାପି ଦେବା ପାଇଁ, ଏଫଆଇଆରକୁ ରଫାଦଫା କରିବା ପାଇଁ ଏବଂ ସମ୍ପୃକ୍ତ ମହିଳା ସଂଯୁକ୍ତା ମହଲଙ୍କ ସାଙ୍ଗେ କମ୍ପ୍ରମାଇଜ କରାଇବା ପାଇଁ? ତାଙ୍କୁ ଆମେ ଯାହା ଶୁଣୁଛୁ, ଗତକାଲି ବିଜୁ ଜନତା ଦଳର ବହୁତ ବଡ଼ ବଡ଼ିଆ ଟାଣୁଆ ନେତାମାନେ ଯାଇକି ଥାନାରେ ଉପସ୍ଥିତ ଥିଲେ କମ୍ପ୍ରମାଇଜ କରାଇବା ପାଇଁ। ବଡ଼ ରକମର, ମୋଟା ରକମର ଅର୍ଥ ତାଙ୍କୁ ଅଫର ମଧ୍ୟ କରାହେଲା ଏ କଥାକୁ ଚାପି ଦେବା ପାଇଁ। ଏବଂ ଏବେ ପର୍ଯ୍ୟନ୍ତ ବି ପାଖାପାଖି 24 ଘଣ୍ଟା ପାରି ହେଇଗଲାଣି ଏ ଘଟଣାକୁ, କିନ୍ତୁ ପୋଲିସ ଗୋଟେ ବି ଟିପ୍ପଣୀ ଦେଇନାହିଁ। ଯଦି ନିଜ ଦଳର କର୍ମୀ, 20 ବର୍ଷର କର୍ମୀ, ନିଜ ଦଳର ନେତ୍ରୀକୁ ବିଜୁ ଜନତା ଦଳ ନ୍ୟାୟ ଦେଇପାରୁନାହିଁ, ତାହେଲେ 4.5 କୋଟି ଓଡ଼ିଆଙ୍କୁ କ'ଣ ନ୍ୟାୟ ଦେଉଥିବେ? ଏବଂ 2 କୋଟିରୁ ଉର୍ଦ୍ଧ୍ୱ ମହିଳା ଯେଉଁ ଅଛନ୍ତି ଏ ରାଜ୍ୟରେ, ସେ ମହିଳାଙ୍କର ଅବସ୍ଥା କ'ଣ ହେଉଥିବ ସ୍ପଷ୍ଟ ଜଣାପଡ଼ୁଛି। ଗତକାଲିଠୁ ଯେଉଁ ପ୍ରହସନ ଚାଲିଛି, କାଲି ଦିନ ତମାମ ଆମେ ଗଣମାଧ୍ୟମରେ ଦେଖୁଥିଲେ କୋଉଭଳି ଭାବରେ ମହିଳା ଜଣକ ଗୋଟେ ଏଫଆଇଆର ରୁଜୁ କରିବା ପାଇଁ, ସିଏ ପୁଣି ବିଜୁ ଜନତା ଦଳର ନେତ୍ରୀ, ସିଏ ସାଧାରଣ ମହିଳା ନୁହନ୍ତି, ବିଜୁ ଜନତା ଦଳର ସେ ନେତ୍ରୀ, 20 ବର୍ଷର କାର୍ଯ୍ୟକର୍ତ୍ତା, ସିଏ ସକାଳ 10 ପାଖରୁ ରାତି 12 ପର୍ଯ୍ୟନ୍ତ ଗୋଟେ ଏଫଆଇଆର ରୁଜୁ କରିବା ପାଇଁକି ଗୋଟେ ଥାନାରେ ବସିଲେ। ଗୋଟେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ ଆପଣ କଳ୍ପନା କରନ୍ତୁ। ଏଥିରୁ ଯୋଉ ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନର କଥା କହୁଛନ୍ତି, ଏସ୍ଏଚଜି ମହିଳାଙ୍କର ଭୋଟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ମହିଳାମାନେ ଏତେ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କ ବଳରେ ବଳିଆନ ହେଇଛି ବୋଲି ଯୋଉ କଥା ଆଲୋଚନା ହଉଛି, ସେ ମହିଳାମାନଙ୍କୁ ବିଜୁ ଜନତା ଦଳ ଏମିତି ଟ୍ରିଟ୍ କରୁଛି? ନିଜ ଦଳର ନେତ୍ରୀଙ୍କୁ ଏମିତି ଆପଣ ଅପବ୍ୟବହାର କରୁଛନ୍ତି? ମୁଁ ଭାବୁଛି ଯଦି ଆଉ ଗୋଟେ କିଏ ସାଧାରଣ ଲୋକ ଏ କଥା କହିଥାନ୍ତା, ସାଧାରଣ ମହିଳା କହିଥାନ୍ତା, ତାହେଲେ ତା ଅବସ୍ଥା ବି ବିଜୁ ଜନତା ଦଳ କ'ଣ କରିଥାନ୍ତା, ତାର ଚରିତ୍ର କିପରି ସଂହାର କରାହେଇଥାନ୍ତା, ଆମେ ପୁରା କଳ୍ପନା କରିପାରୁଛୁ।
କିନ୍ତୁ ନିଜ ଦଳର ନେତ୍ରୀ ଏ ଅଭିଯୋଗ ଆଣିଛନ୍ତି, ନାଁ ନେଇକି କହିଛନ୍ତି, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁ ନେଇକି କହିଛନ୍ତି। ତଥାପି ଏବେ ଯାକେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ବକ୍ତବ୍ୟ ନାହିଁ, ବିଜୁ ଜନତା ଦଳ କୌଣସି ସ୍ପଷ୍ଟୀକରଣ ଦେଲା ନାହିଁ, ତାଙ୍କର ମହିଳା ନେତ୍ରୀମାନଙ୍କର ପାଟି ଚୁପ୍। ଶ୍ରମ ମନ୍ତ୍ରୀ ନିଜେ ଘରେ ଲୁଚିଛନ୍ତି ବୋଲି ଖବର ମିଳୁଛି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ମା ମାନଙ୍କର ସମ୍ମାନ, ମହିଳାମାନଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁକି ତୁରନ୍ତ ମୁଖ୍ୟମନ୍ତ୍ରୀ ୟା ଉପରେ ପଦକ୍ଷେପ ନିଅନ୍ତୁ। ଶ୍ରମ ମନ୍ତ୍ରୀଙ୍କୁ ଏଇ ଏଫଆଇଆର ଆଧାରରେ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ। ଇଏ ଗୋଟେ ସଙ୍ଗୀନ କଥା। ଏବଂ ଦ୍ୱିତୀୟରେ, ଏ କେଲେଙ୍କାରୀ ପଛରେ କ'ଣ କ'ଣ ଆଉ ସବୁ ରହିଛି, ତଦନ୍ତ ହେଇକି ସବୁ କଥା ବାହାରକୁ ବାହାରୁ। ଆମେ ଶୁଣୁଛୁ ଯେ ରାଜ୍ୟର ଆଉ ଗୋଟେ ହାଇ ପ୍ରୋଫାଇଲ କେସ୍ରେ ବି ଶ୍ରମ ମନ୍ତ୍ରୀଙ୍କର କାରନାମା ରହିଛି। ସେ କଥା ବି ଆଜି ନା କାଲି ଦିନେ ନା ଦିନେ ବାହାରିବ। ତେଣୁ ଏ ସମ୍ପୂର୍ଣ୍ଣ ଯେଉଁ ବିଷୟ ରହିଛି, ଏ ବିଷୟ ବାହାରକୁ ଆସିବା ଦରକାର। ବିଜୁ ଜନତା ଦଳ ଯେଉଁ କଥାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି, ଏଭଳି ଅନୈତିକ କାମ ସେମାନେ ନ କରନ୍ତୁ। ମହିଳାଙ୍କ ସମ୍ମାନ ସର୍ବୋପରେ। ଯଦି ମହିଳାଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଏମାନେ କି ପ୍ରକାରର ଶାସନ ଚଲାଉଥିବେ ଅନୁମାନ କରିହେଉଛି। ଆଉ ବଡ଼ ଚିନ୍ତାର ବିଷୟ ଆଜି ହେଇଛି, ଯେଉଁଭଳି ଭାବରେ କାଲି ପାଖରୁ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ପ୍ରକାରର କମ୍ପ୍ରମାଇଜ କରାଇବାର ବ୍ୟବସ୍ଥା କରୁଛନ୍ତି, ପୋଲିସ ମୁହଁ ବନ୍ଦ କରିକି ଚୁପ୍ ରହିଛି। ମୋର ସନ୍ଦେହ ହେଉଛି ଯେ ପୀଡ଼ିତାଙ୍କ ଜୀବନ ପ୍ରତି ମଧ୍ୟ ଆଶଙ୍କା ଥାଇପାରେ। ଅତୀତରେ ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କର ସନ୍ଦେହଜନକ ପରିସ୍ଥିତିରେ କାହାର ଆତ୍ମହତ୍ୟା ହେଇଛି, କିଏ ହଜି ଯାଇଛି, କିଏ ନିଖୋଜ ହେଇଯାଇଛି, କାହାର ପତ୍ତା ମିଳୁନାହିଁ, ଏମିତି ସବୁ ଶୁଣିବାକୁ ମିଳେ। ଆମେ ଦେଖିଛେ ମଧ୍ୟ ମମିତା ମେହେର କେସ୍ରେ ଗୋବିନ୍ଦ ସାହୁର କି ଅବସ୍ଥା ହେଲା। ଆମେ ଦେଖିଛେ ମାହାଙ୍ଗା ଟ୍ରିପଲ ମର୍ଡରରେ ପ୍ରଫୁଲ୍ଲ ସ୍ୱାଇଁ, କାବୁ ଏମାନଙ୍କର କ'ଣ ଅବସ୍ଥା ହେଲା। ତେଣୁ ପୀଡ଼ିତାକୁ ସୁରକ୍ଷିତ ରଖିବା ଇଏ ପୋଲିସର ଦାୟିତ୍ୱ, ଏ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ପୀଡ଼ିତାଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କିନ୍ତୁ ତା ପୂର୍ବରୁ ଯେହେତୁ ଏତେ ସଙ୍ଗୀନ ଅଭିଯୋଗ, ଯେହେତୁ ନିଜ ଦଳର ନେତ୍ରୀ ଆଣିଛନ୍ତି, ଯେହେତୁ କଥା ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କ ବିଷୟରେ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ। ନହେଲେ ସିଏ ତଦନ୍ତରେ ଇଣ୍ଟରଫିୟର କରିବେ, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରିବେ। ଯେମିତି ଇଏ ନୂଆ ଘଟଣା ନୁହେଁ, ଯେମିତି ଦିବ୍ୟଶଙ୍କର ମିଶ୍ର କରିଥିଲେ, ଯେମିତି ପ୍ରତାପ ଜେନା କରିଥିଲେ, ଯେମିତି ବିଜୟ ଶଙ୍କର ଦାସ କରୁଛନ୍ତି, ଠିକ୍ ସେମିତି ଏମାନେ ଯଦି ମନ୍ତ୍ରୀ ପଦରେ ରହିବେ ଶ୍ରୀକାନ୍ତ ସାହୁ, ତାହେଲେ ସଂଯୁକ୍ତା ମହଲଙ୍କ ମୁହଁ ବନ୍ଦ କରିପାରିବେ, ପୋଲିସକୁ ଧମକେଇ ପାରିବେ, ଆଇନକୁ ବାଟବଣା କରିପାରିବେ। ତେଣୁ ସବୁ କଥାକୁ ଆଖି ଆଗରେ ରଖିକି ତୁରନ୍ତ ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛୁ, ସଂଯୁକ୍ତା ମହଲଙ୍କର ସୁରକ୍ଷା ଦାବି କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଏ ପୁରା ଘଟଣା ଉପରେ ଦେଖିକିରି ନ ଦେଖିଲା ଭଳିଆ ବା ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାଙ୍କର କ'ଣ ମନ୍ତବ୍ୟ ଲୋକଙ୍କ ଆଗରେ ରଖନ୍ତୁ। ଆପଣ ଗୋଟେ ପାର୍ଟିରେ କହିବେ ମାକୁ ସୁରକ୍ଷା, ମାକୁ ସମ୍ମାନର କଥା, ଆଉ ଗୋଟେ ପାର୍ଟିରେ 24 ଘଣ୍ଟା କାଳ ଏ ଘଟଣା ଘଟିଲା ପରେ ଆପଣ ମୁହଁ ଖୋଲିବେ ନାହିଁ। ଆଜି ଯାକେ ବି ମମିତା ମେହେର କଥା ଉପରେ ମୁହଁ ଖୋଲି ନାହାନ୍ତି ମୁଖ୍ୟମନ୍ତ୍ରୀ, ପରୀ ଉପରେ ମୁହଁ ଖୋଲି ନାହାନ୍ତି, କୁନ୍ଦୁଲି ପୀଡ଼ିତା ଉପରେ ମୁହଁ ଖୋଲି ନାହାନ୍ତି, ସ୍ମିତାରାଣୀ ଉପରେ ମୁହଁ ଖୋଲି ନାହାନ୍ତି। ମା ମାନଙ୍କ ଉପରେ ଅତ୍ୟାଚାର ହେଲା ବେଳକୁ ଆପଣଙ୍କ ମୁହଁ ଖୋଲେ ନାହିଁ। ମା ମାନଙ୍କ ଭୋଟ ନେଇକି ଜିତିଗଲା ପରେ ଆପଣ ଭାରି ବାହା ବାହା ନିଅନ୍ତି। ସେତେବେଳକୁ ମା ମାନେ ଆପଣଙ୍କ ଉପରେ କେତେ ଆଶୀର୍ବାଦ ଅଜାଡ଼ି ଦେଲେ, ସେ କଥା ଆପଣ ଭୁରି ଭୁରି ବୁଲି ବୁଲି କୁହନ୍ତି। ଆଜି ମଧ୍ୟ ମା ମାନେ ସୁରକ୍ଷା ପାଇଁ ଆତ୍ମଚିତ୍କାର କରୁଛନ୍ତି। ତାଙ୍କ ନିଜ ଦଳର ନେତ୍ରୀ ପାଇଁ ପଦଟିଏ କୁହନ୍ତୁ ମୁଖ୍ୟମନ୍ତ୍ରୀ। ତାଙ୍କ ନିଜ ଦଳର ନେତ୍ରୀକୁ କେମିତି ସୁରକ୍ଷା ଦେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ତାଙ୍କ ଦଳର ମହିଳାଙ୍କ ଅବସ୍ଥା ଯଦି ଏଇଆ, ଆମେ ଆଉ କାହା କଥା କ'ଣ କହିବା? ଇଏ କ'ଣ ମହିଳାମାନଙ୍କୁ ଏତେ ଛୋଟ ଚକ୍ଷୁରେ ଦେଖୁଛନ୍ତି ଏ ଦଳର ଲୋକ? ବିଜୁ ଜନତା ଦଳ କ'ଣ ମା ମାନଙ୍କୁ, ମହିଳାମାନଙ୍କୁ ଏମିତି ବସ୍ତୁ ଭଳି ଦେଖୁଛନ୍ତି? ଏଭଳି ଆଚରଣ ତାଙ୍କ ସାଙ୍ଗେ କରୁଛନ୍ତି? ପୁଣି ମହିଳା ଜଣକ ଆସିକି ଏଫଆଇଆର ଦେଲା ପରେ ପୋଲିସର ବି ମୁହଁ ବନ୍ଦ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପୋଲିସ ତା କର୍ତ୍ତବ୍ୟ କରୁ, ରାଜନୀତିରେ ପୋଲିସ ନ ଫସୁ। କାରଣ କୌଣସି ରାଜନୈତିକ ଦଳ କୋଳି ଖାଇ ମଞ୍ଜି ପୋତି ନାହାନ୍ତି ସବୁବେଳେ ରହିବା ପାଇଁକି। ପୋଲିସ ନିରପେକ୍ଷ ହେଇକି ତାଙ୍କ କାମ କରନ୍ତୁ ଏବଂ ଅପରାଧୀକୁ ଗିରଫ କରନ୍ତୁ, ପଚରାଉଚରା କରନ୍ତୁ, ତଦନ୍ତ କରନ୍ତୁ, ମହିଳାଙ୍କୁ ନ୍ୟାୟ ମିଳୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏ ମହିଳାଙ୍କ ପାଇଁ ନ୍ୟାୟ ଦାବି କରୁଛୁ ଏବଂ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ ଏ କଥାକୁ ଚାପି ଦେବା ପାଇଁ ଚେଷ୍ଟା କରେ, ଯଦି ପୋଲିସ ତା କାମ ନ କରିକି ଦଲାଲି କରିବ, ଯଦି ବିଜୁ ଜନତା ଦଳର ଲୋକ ନେତାମାନେ ଯାଇକିରି କମ୍ପ୍ରମାଇଜ କରେଇବାକୁ କଥାକୁ ଚାପି ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନକୁ ତୀବ୍ର କରିବ। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଗତକାଲି ସକାଳ 10ଟା ପାଖରୁ ରାତି 12ଟା ପର୍ଯ୍ୟନ୍ତ ମହିଳା ଥାନାରେ ଥିଲେ। ଯଦି ଏତେ ସମୟ ଭିତରେ ବି ପୋଲିସ କହୁଛି ଏଫଆଇଆର ରୁଜୁ ହେଇନାହିଁ, ପୋଲିସର ଅପାରଗତା ସ୍ପଷ୍ଟ ଭାବରେ ଜଣାପଡୁଛି। ଦ୍ୱିତୀୟ କଥା, ଯଦି ଏଫଆଇଆର ରୁଜୁ କରାଯାଇ ନାହିଁ, ତାହେଲେ ମହିଳାଙ୍କୁ କେମିତି ଡାକ୍ତରୀ ମାଇନା ପାଇଁକି ପଠାଗଲା? ଏଫଆଇଆର ହେଲା ପରେ ହିଁ ମେଡିକାଲ କରାଯାଏ। ତୃତୀୟ କଥା, ମେଡିକାଲ କରାହେଲା ସଂଯୁକ୍ତା ମହଲଙ୍କର, ମାନେ ତାଙ୍କର ଶାରୀରିକ ଟେଷ୍ଟ କରାଗଲା, ପରୀକ୍ଷା କରାଗଲା, ତାମାନେ ନିଶ୍ଚିତ ଭାବରେ କୌଣସି ପ୍ରକାର ଫିଜିକାଲ ଆସଲ୍ଟ ହେଇଛି, ତାଙ୍କ ଉପରେ ଶାରୀରିକ ନିର୍ଯାତନା ହେଇଛି, ଯୋଉଥିପାଇଁ କି ମେଡିକାଲ କରାହେଇଛି। ଏତିକି କଥା, ଏଇଟା ହେଉଛି ସାଧାରଣ ବେସିକ କଥା। ଯଦି ବିଜୁ ଜନତା ଦଳ, ପୋଲିସ, ପ୍ରଶାସନ ସବୁ ଜାଣି ଶୁଣିକି ଅଜଣା ଭଳିଆ ହେବେ, ଓଡ଼ିଶାବାସୀ ଏଥିରେ ଭ୍ରମିତ ହେବାର ନାହିଁ। କଥା ସ୍ପଷ୍ଟ, ଯୌନ କେଲେଙ୍କାରୀର କେସ୍, ଦୁଷ୍କର୍ମର କେସ୍, ସେ ମହିଳା ମଧ୍ୟ ଇଙ୍ଗିତ କରିଛନ୍ତି। ଆଜି ଗଣମାଧ୍ୟମରେ ମଧ୍ୟ ଗୋଟେ ଦୁଇଟି ପେପରରେ ମୁଁ ପଢ଼ିଛି ସମାନ କଥା। ମେଡିକାଲ ହେଇଛି, ମେଡିକାଲରେ କ'ଣ ବାହାରିଲା, ଏଫଆଇଆରରେ କ'ଣ ଦର୍ଜ କରାହେଇଛି, କୋଉ କମ୍ପ୍ଲେନ୍ ନେଇକି ମହିଳା 12 ଘଣ୍ଟା 14 ଘଣ୍ଟା ଥାନାରେ ବସିଥିଲେ, ପୋଲିସ ଆସିକି ସ୍ପଷ୍ଟ କରୁ। ନହେଲେ ଆମେ ଜାଣିବୁ ଇଏ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କେବଳ ଦଲାଲି କରିବା ପାଇଁକି, ବିଜୁ ଜନତା ଦଳକୁ ଘଣ୍ଟ ଘୋଡ଼େଇବା ପାଇଁକି ଏଠି ଅଛନ୍ତି। ଆଜ୍ଞା, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଓଡ଼ିଶାରେ ଶାସନ ନାମକ କିଛି ନାହିଁ, ପ୍ରଶାସନ କିଛି ନାହିଁ। କ'ଣ ଏ ରାଜ୍ୟରେ ଚାଲିଛି? ଗତକାଲି ଘଟଣା ଦେଖନ୍ତୁ, ସୁପ୍ରିମକୋର୍ଟ ଭର୍ତ୍ସନା କରୁଛନ୍ତି ରାଜ୍ୟ ସରକାରଙ୍କୁ। ଆପଣ ନିଜ ବୋପା ଜେଜ ସମ୍ପତ୍ତି ଭଳିଆ 10,000 ଏକର ଜମି ବେଳାଭୂମିରେ ଗୋଟେ କମ୍ପାନୀକୁ ଦେଇଦେବା ପାଇଁ କି ଆପଣ ବାହାରିଥିଲେ? ଇଏ ତ କିଛି ଲୋକଙ୍କ ନୈତିକତା ଯୋଗୁଁ ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ଜମି ବଞ୍ଚିକି ରହିଲା, ନହେଲେ ଇଏ ବିଜୁ ଜନତା ଦଳ ପୁରା ସର୍ବଶାନ୍ତ କରିବା ପାଇଁ ବାହାରିଛନ୍ତି। ଏଠି ପ୍ରମାଣିତ କରିଦେଇଛନ୍ତି ଯେ ପ୍ରଶାସନ, ଶାସନ କୌଣସି ବିଧି ବ୍ୟବସ୍ଥାରେ ଯାଉନାହିଁ, କୌଣସି ଏଠି କାର୍ଯ୍ୟ ପଦ୍ଧତି ନାହିଁ। ସମ୍ବଲପୁରରେ ପୋଲିସର ଉପସ୍ଥିତିରେ ସାମ୍ପ୍ରଦାୟିକ ମାରପିଟ ହେଉଛି। ଏଠି ମହିଳାମାନେ, ମହିଳା ଜଣେ ତାଙ୍କ ନିଜ ଦଳର ମହିଳା ଆଜ୍ଞା, ଆଉ କୋଉ ମହିଳା ନୁହେଁ, ନିଜ ଦଳର ମହିଳା 12 ଘଣ୍ଟା 14 ଘଣ୍ଟା ଅପେକ୍ଷା କରୁଛି ଥାନାରେ ଗୋଟେ ଏଫଆଇଆର ଲେଖିବା ପାଇଁ କି? ଲାଜ ଲାଗୁନି ଏ ସରକାରକୁ? ତୁରନ୍ତ ମୁଖ୍ୟମନ୍ତ୍ରୀ ଆସିକି ବିବୃତି ଦିଅନ୍ତୁ, କ'ଣ ସେ ଏ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ଶ୍ରମ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ।